ଗୋଟେ ଡଙ୍ଗାରେ ପୁରା ଫୁଲ୍ ଲୋକ ବସିକି ନଦୀ ପାର ହେଉଥିଲେ। ହଠାତ୍ ଝଡ଼ ବାତ୍ୟା ଆରମ୍ଭ ହେଲା। ଯେମିତି ଝଡ଼ ବାତ୍ୟା ଆରମ୍ଭ ହେଲା, ଲୋକମାନେ ପୁରା ବ୍ୟସ୍ତ ହେଇଗଲେ। ହେ ପ୍ରଭୁ, ଏବେ କ'ଣ କରିବୁ? ଏତେ ଜୋରରେ ଝଡ଼ ବାତ୍ୟା ଆରମ୍ଭ ହେଲାଣି, ଆଜି ତ ମରିବାଟା ସୁନିଶ୍ଚିତ, ଘରେ ଆମର ପିଲା ଛୁଆ ସଂସାର ଭାସିଯିବ, କ'ଣ କରିବୁ କ'ଣ ନାହିଁ। ସେ ଡଙ୍ଗା ଭିତରେ ସବୁ ଏପଟ ସେପଟ ହେବାକୁ ଲାଗିଲେ। ତାପରେ ସେ ଡଙ୍ଗାରେ ଜଣେ ଲୋକ ବସିଥିଲା, ସେ କହିଲା କି ଏ ଭାଇ, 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 କିଛି ହେବନି, ଆରାମସେ ବସିଯାଅ। ଲୋକମାନେ କହିଲେ କି ତମେ ଏମିତି କିଏ ହୋ, ତମେ କହିଦେଉଛ କିଛି ହେବନି, ଦେଖୁନ କେତେ ଜୋରରେ ଝଡ଼ ଉଠେଇଲାଣି। ତାପରେ ସେ ଲୋକ କହିଲା, ଆରେ ଭାଇ, ମୁଁ ଜ୍ୟୋତିଷ, ମୋ ଉପରେ ଟିକେ ଭରସା ତ ରଖ, ମୁଁ ଜ୍ୟୋତିଷ, କିଛି ହେବନି କହିଲି ପରା, କିଛି ହେବନି, ଆରାମସେ ବସିଯାଅ। ଆଉ ସେ ଲୋକର କଥା ଶୁଣି ସମସ୍ତେ ଆରାମସେ ବସି ବି ଗଲେ। କିଛି ସମୟ ପରେ ଝଡ଼ ଥମି ବି ଗଲା ଆଉ ଆରାମସେ ଡଙ୍ଗା ଆସିକି କୂଳରେ ଲାଗି ବି ଗଲା। ତାପରେ ସବୁ ଲୋକମାନେ ଜ୍ୟୋତିଷ ବାବୁଙ୍କୁ ଧନ୍ୟବାଦ ଦେଲେ, କହିଲେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଡ଼ ବିପଦର ପୂର୍ବ ସୂଚନା ଆମକୁ ଦେଲେ, ଆଉ ଆମେ ଅଯଥାରେ ବ୍ୟସ୍ତ ହୋଇ ପଡ଼ୁଥିଲୁ, ଭାଙ୍ଗି ପଡ଼ିଥିଲୁ, ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସମସ୍ତେ ଲୋକମାନେ ତ ଧନ୍ୟବାଦ କହିକି ପଳେଇଲେ। ତାପରେ ସେ ଜ୍ୟୋତିଷର ଯେଉଁ ସାଙ୍ଗ ଗୋଟେ ଥିଲା, ସିଏ କହିଲା, ଆରେ ସାଙ୍ଗ, ହଁ ମୁଁ ତୋତେ ଜନ୍ମ ହେଲା ଦିନଠୁ ଜାଣିଛି, ତୁ କେବେଠୁ ଜ୍ୟୋତିଷ ବିଦ୍ୟା ଜାଣିଲୁଣି ଯେ କହିଦେଲୁ କି ଝଡ଼ ହେବ କି ନାହିଁ? ଯଦି ଝଡ଼ ହେଇଯାଇଥାନ୍ତା ସତରେ କେମିତି ହେଇଥାନ୍ତା? ତୁ ଟିକେ ମୋତେ କହ, ତୁ କେମିତି ଜାଣିଲୁ? ତାପରେ ତା ସାଙ୍ଗ କହିଲା କି ଆଚ୍ଛା ଶୁଣ, ଆମେ ତ ସମସ୍ତେ ମଝି ନଈରେ ଥିଲେ, ଝଡ଼ ତ ଉଠେଇ ସାରିଥିଲାଣି, ଆମେ ଚାହିଁକି ବି କୁଆଡ଼େ ଯାଇପାରିନଥାନ୍ତେ। ଏ ଝଡ଼ ଉଠେଇକି ଡଙ୍ଗା ବୁଡ଼ିକି ଲୋକ ମରିଥାନ୍ତେ କି ନ ମରିଥାନ୍ତେ, କିନ୍ତୁ ଝଡ଼ ଆସିବ ବୋଲି ଭାବିକି ଲୋକମାନେ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଡଙ୍ଗା ଭିତରେ, ନିଶ୍ଚିତ ଭାବରେ ଡଙ୍ଗା ବୁଡ଼ିକି ସମସ୍ତେ ମରିଯାଇଥାନ୍ତେ। ସେଥିପାଇଁ ମୁଁ ସମସ୍ତଙ୍କୁ ମିଛ କହିଦେଲି କି ମୁଁ ଜ୍ୟୋତିଷ, ଝଡ଼ ଆସିବ ନାହିଁ। ଆଉ ମୋ କଥା ଉପରେ ବିଶ୍ୱାସ କରିକି ସମସ୍ତେ ଆରାମସେ ବସି ବି ଗଲେ, ଝଡ଼ ବନ୍ଦ ବି ହେଇଗଲା, ଆଉ ଆମେ ଆରାମସେ କୂଳରେ ପହଞ୍ଚି ବି ଗଲେ। ହଁ ସାଙ୍ଗମାନେ, ଆମ ଜୀବନରେ ବି ଏମିତି ଅନେକ ପ୍ରୋବ୍ଲେମ୍ ଆସେ, ଯେଉଁ ପ୍ରୋବ୍ଲେମ୍ କେବେ ଆସେ ହିଁ ନାହିଁ। ବସ୍ କେବଳ ସେ ପ୍ରୋବ୍ଲେମ୍ ବିଷୟରେ ଭାବି ଭାବି ହିଁ ଆମେ ବେଶୀ ବ୍ୟସ୍ତ ହୋଇପଡ଼ୁ। ଆଉ ବର୍ତ୍ତମାନର ପରିସ୍ଥିତି ଯାହା ଯେମିତି ବି ଥାଏ, ତାକୁ ଆଉ ଟିକେ ଅସମ୍ଭାଳ କରିଦେଉ। ହେ ପ୍ରଭୁ, କୁଆଡ଼େ ଯିବି, କ'ଣ କରିବି, ରକ୍ଷା କର। 90% ପ୍ରୋବ୍ଲେମ୍ ହେଉଛି ଆମ ଜୀବନରେ ଇମାଜିନାରୀ ପ୍ରୋବ୍ଲେମ୍, ବାକି 10% ହେଉଛି ରିଏଲ୍ ପ୍ରୋବ୍ଲେମ୍। କିନ୍ତୁ ଆମେ ଯଦି ସେ 90% ପ୍ରୋବ୍ଲେମ୍ କଥା ଭାବି ଭାବି ସେଥିରେ ଅଟକି ନ ଯାଇ 10% ରିଏଲ୍ ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ବାହାରିବା, ସାମ୍ନା କରିବା ପାଇଁ ବାହାରିବା, ତାହେଲେ ସେଇ 10% ରିଏଲ୍ ପ୍ରୋବ୍ଲେମ୍ ଚୁଟକିରେ ସମାଧାନ ହେଇଯିବ। ୟେସ୍, ତେଣୁ ଲାଇଫ୍ରେ ଯେତେ ବଡ଼ ଅସୁବିଧା ଆସିଲେ ବି କେବେ ବି ବ୍ୟସ୍ତ ହେବା କଥା ନୁହଁ। ଅମୀର ଖାନ କହିଲା ଭଳିଆ ଦିଲକୁ କହିବ କି all is well, all is well, ବେଟା, ସବୁକିଛି ଠିକ୍ଠାକ୍, ବଢ଼ିଆ। ଏହାଦ୍ୱାରା ସମସ୍ୟାର ସମାଧାନ ହେଇଯିବ ନାହିଁ ସତ କଥା, କିନ୍ତୁ ସେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ, ସାମ୍ନା କରିବା ପାଇଁ ତୁମକୁ ସାହସ ମିଳିଯିବ। ଅଯଥା ବ୍ୟସ୍ତ ହେଇକି ତ କିଛି ଲାଭ ନାହିଁ, ହଁ ନା ନାହିଁ? ଗୁରୁ ଗୌର ଗୋପାଳ ବହୁତ ଗୋଟେ ବଢ଼ିଆ ଗୋଟେ ସୁନ୍ଦର କଥା କହିଲେ, ladies and gentlemen, it's a beautiful slide. If applied in life, I will guarantee life will be beautiful. ଆଗକୁ ହିନ୍ଦୀରେ କହିଥିଲେ, ମୁଁ ଓଡ଼ିଆରେ କହୁଛି। ତାହେଲେ ଗୁରୁ ଗୌର ଗୋପାଳ କ'ଣ କହିଥିଲେ ସେ ତିନୋଟି କଥା? ପ୍ରଥମେ ନିଜକୁ ନିଜେ ପ୍ରଶ୍ନ ପଚାର, ତୁମ ଜୀବନରେ କିଛି ସମସ୍ୟା ଅଛି କି? ଉତ୍ତର ଯଦି ଆସିଲା ନାହିଁ, ତାହେଲେ ବ୍ୟସ୍ତ ହେଉଛ କ'ଣ ପାଇଁ? ପୁଣି ଆଉ ଥରେ ନିଜକୁ ନିଜେ ପ୍ରଶ୍ନ ପଚାର, ତୁମ ଜୀବନରେ କିଛି ସମସ୍ୟା ଅଛି କି? ଉତ୍ତର ଯଦି ଆସିଲା ହଁ, ତାହେଲେ ଆଉ ଥରେ ପ୍ରଶ୍ନ ପଚାର, ଏ ସମସ୍ୟା ପାଇଁ କିଛି ସମାଧାନ କରିପାରିବ କି? ଉତ୍ତର ଯଦି ଆସିଲା ହଁ, ତାହେଲେ ବ୍ୟସ୍ତ ହେଉଛ କ'ଣ ପାଇଁ? ପୁଣି ଆଉ ଥରେ ନିଜକୁ ନିଜେ ପ୍ରଶ୍ନ ପଚାର, ତୁମ ଜୀବନରେ କିଛି ସମସ୍ୟା ଅଛି କି? ଉତ୍ତର ଯଦି ଆସିଲା ହଁ, ତାହେଲେ ଆଉ ଥରେ ପଚାର, ଏ ସମସ୍ୟା ପାଇଁ ତୁମେ କିଛି କରିପାରିବ କି? ଉତ୍ତର ଯଦି ଆସିଲା ନାହିଁ, ତାହେଲେ ବ୍ୟସ୍ତ ହେଉଛ କ'ଣ ପାଇଁ? ଯଦି ସମସ୍ୟାର ସମାଧାନ ଅଛି ଜାଣିଛ, ତାହେଲେ ସମସ୍ୟାର ସମାଧାନ କରିବାରେ ଲାଗ। ଯଦି ସମସ୍ୟାର ସମାଧାନ ନାହିଁ ବୋଲି ଜାଣୁଛ, ତାହେଲେ ବ୍ୟସ୍ତ ହେଇ କିଛି ଲାଭ ନାହିଁ, କାହିଁକିନା ବ୍ୟସ୍ତ ହେଲେ ଫ୍ୟୁଚର ନଷ୍ଟ ହୋଇଯିବ। Past is a waste paper, future is a question paper, present is a newspaper. So read it carefully and write the question paper easily. ନହେଲେ ଫ୍ୟୁଚର ବି ନଷ୍ଟ ହୋଇଯିବ ପ୍ରେଜେଣ୍ଟ ନଷ୍ଟ କଲେ। ତେଣୁ ପାଷ୍ଟରେ ତୁମେ କେମିତି ଥିଲ, ପାଷ୍ଟରେ ତୁମେ କ'ଣ ଭୁଲ କରିଥିଲ, ସେ କଥା ଭୁଲିଯାଅ, ପ୍ରେଜେଣ୍ଟରେ ଫୋକସ୍ କର, ନହେଲେ ଫ୍ୟୁଚର ବି ବିଗିଡ଼ିଯିବ। ଥମାସ ଏଡିସନ୍ କହିଲେ, a single piece of question paper can not decide my future. ଆଜିକାଲି ପିଲା ଏକ୍ଜାମ୍ରେ ଫେଲ୍ ହେଲେ ସୁଇସାଇଡ଼୍ କରିଦେଉଛନ୍ତି, କି ପ୍ରେମରେ ଫେଲ୍ ହେଇକି ସୁଇସାଇଡ଼୍ କରିଦେଉଛି। ଆରେ ହ୍ୱାଏ, କ'ଣ ପାଇଁ? ଯାହା ଚାଲିଗଲା ଚାଲିଗଲା, ଯେଉଁଟା ଅଛି ସେଇଥିରେ ଫୋକସ୍ କର, ନହେଲେ ଯେଉଁଟା ଅଛି ସିଏ ବି ଚାଲିଯିବ। କହନ୍ତି କି ଭଗବାନ ଯଦି ଗୋଟେ ଦ୍ୱାର ବନ୍ଦ କରିଦିଅନ୍ତି, ତାହେଲେ ଆଉ ଗୋଟେ ଦ୍ୱାର ଖୋଲି ଦିଅନ୍ତି, କିନ୍ତୁ ଆଉ ଗୋଟେ ଦ୍ୱାର କେଉଁଠି ମିଳିବ ତାର ସନ୍ଧାନରେ ବାହାରିଲେ ତ।
ନହେଲେ ଦ୍ୱାର ପାଖରେ ହିଁ ଥିବ, କିନ୍ତୁ କସ୍ତୁରୀ ମୃଗ ଯେମିତି କସ୍ତୁରୀ ବାସନା କେଉଁଠୁ ଆସୁଛି କେଉଁଠୁ ଆସୁଛି କହିକି ଜଙ୍ଗଲ ସାରା ବୁଲୁଥାଏ, ହେଲେ କିଛି ପାଏନି, ତା ନାଭିରେ ହିଁ ଥାଏ। ଠିକ୍ ସେମିତି ବି ତୁମେ ବୁଲୁଥିବ, କୁଆଡ଼ୁ କିଛି ହେବନି, ଭାଗ୍ୟକୁ ଦୋଷ ଦେଉଥିବ, କିଛି ହେଉନି କିଛି ହେଉନି ବୋଲିକି। ଆରେ ଯଦି ତୁମେ ନିଜେ କହୁଛ ମୁଁ ବେକାରୀ, କିଛି କରୁନି, ତାହେଲେ କିଛି ତ କର, ଯାହା ବି କାମ ମିଳୁଛି। ନା ଭାଇ, ଏ କାମ ମୋର ପସନ୍ଦ ନାହିଁ। ଆରେ ସମସ୍ତଙ୍କୁ ସମସ୍ତଙ୍କର ପସନ୍ଦର କାମ ମିଳେନି ଭାଇ। ଯେଉଁ କାମ ମିଳୁଛି ତାକୁ ଯିଏ ପସନ୍ଦ କରିବା ଶିଖିଗଲା, ସିଏ ହିଁ ଜୀବନରେ ଆଗକୁ ବଢ଼ିବ। ଆଉ ତୁମକୁ ଯେଉଁ କାମ ପସନ୍ଦ, ଫ୍ୟୁଚରରେ ଭବିଷ୍ୟତରେ ଦିନେ ସେଇ କାମ କରିବା ପାଇଁ ତୁମକୁ ବର୍ତ୍ତମାନ ଯେଉଁ କାମ ପସନ୍ଦ ବି ନୁହଁ ନା, ସେଇ କାମରୁ ବି ଆରମ୍ଭ କରିବାକୁ ପଡ଼ିବ। अम्मी जान कहती है, धंधे में कोई काम छोटा या बड़ा नहीं होती। ହଁ ସାଙ୍ଗମାନେ, କୌଣସି କାମ କେବେ ଛୋଟ କି ବଡ଼ ହୋଇନଥାଏ। APJ Abdul Kalam ବି ଦିନେ ପେପର ବିକୁଥିଲେ। ଆମ ଦେଶର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦିନେ ଚା ବିକୁଥିଲେ। ବର୍ତ୍ତମାନ ଯିଏ 1400 ଅରଫାନ ପିଲାଙ୍କର ଦାୟିତ୍ୱ ନେଇଛନ୍ତି ନିଜ କାନ୍ଧରେ, ସିନ୍ଧୁ ତାଇ, ସେ ବି ଦିନେ, ତାଙ୍କୁ ବି ଦିନେ ମଶାଣିରେ ରୁଟି ସେକି ସେକି ଖାଇବାକୁ ପଡ଼ୁଥିଲା। ତେଣୁ ଆପଣମାନଙ୍କ ଜୀବନରେ ବି ଅସୁବିଧା ଆସିବ, ସମସ୍ୟା ହେବ, ସଂଘର୍ଷ କରିବାକୁ ପଡ଼ିବ, ତାପରେ ବି ଆପଣଙ୍କ ଜୀବନର ବାଟ ଚାଲିବାକୁ ପଡ଼ିବ। ଦୁଇ ପ୍ରକାର ମୋଟିଭେସନ୍ ଥାଏ, ଦୁଇ ପ୍ରକାର। As per my favorite motivational speaker Dr. Vivek Bindra, outside in, inside out, outside in, inside out. ଗୋଟେ ମୋଟିଭେସନ୍ ଯେଉଁଟା ଆମକୁ ବାହାର ଦୁନିଆରୁ ମିଳେ, ଆଉ ଗୋଟେ ମୋଟିଭେସନ୍ ଯେଉଁଟା ଆମ ଭିତରୁ ବାହାରେ। ବାହାରେ ଯଦି ନିଆଁ ଜଳୁଛି ତ ତାକୁ କେହି ବି ଲିଭେଇ ଦେଇପାରିବେ, କିନ୍ତୁ ଆମ ଭିତରେ ଯେଉଁ ନିଆଁ ଜଳୁଛି ନା, ତାକୁ କେହି ବି ଲିଭେଇ ଦେଇପାରିବେନି। ତେଣୁ ଭିତର ନିଆଁକୁ ଜଳାଅ, ଆଉ ଏତେ ହୁତୁ ହୁତୁ କରି ଜଳାଅ, ସବୁ ସମସ୍ୟା ସବୁ ଅସୁବିଧା ସେ ନିଆଁରେ ଜଳି ପୁଣି ପାଉଁଶ ହେଇଯିବ, ଆଉ ଆପଣ ହୁତୁ ହୁତୁ ହେଇକି ଜଳିବେ ଆଉ ଆଗକୁ ବଢ଼ିବେ। ବାସ୍, ନିଜର ଇଚ୍ଛାର ନିଆଁକୁ ଜାଳନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ମୁଁ ଯଦି ଭାବୁଛି ଟିକେ ବି କେହି ମୋଟିଭେଟ୍ ହେଇଥିବେ, ବାସ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ କେଉଁ ଟପିକ୍ ଆପଣ